ଟିମ ଇଣ୍ଡିଆର ସିକ୍ସର କିଙ୍ଗ ଯୁବରାଜ ସିଂଟ୍ଟ କେବଳ ନାଁ ହିଁ କାଫି। ଦିନିକିଆ ହେଉ କି ଟି-୨୦, ବ୍ୟାଟ୍ ଧରିଲେ ସେ ସବୁ ଫର୍ମାଟରେ କରନ୍ତି ରାଜ୍। ସେଥିପାଇଁ ତ ତାଙ୍କ ନାଁ ଯୁବରାଜ। କ୍ରିକେଟରେ ତାଙ୍କୁ କୁହାଯାଏ ସିକ୍ସର କିଙ୍ଗ। ଟିମ ଇଣ୍ଡିଆ ପାଇଁ ସେ ଥିଲେ ସଙ୍କଟମୋଚକ। ସେ ଯେତେବେଳେ ପଡ଼ିଆ ମଝିରେ ବ୍ୟାଟ୍ ଧରି ଛିଡ଼ା ହୁଅନ୍ତି, ସେତେବେଳେ ବଡ଼ ବଡ଼ ବୋଲରଙ୍କ ନିଦ ହଜିଯାଏ। ତାଙ୍କ ଷ୍ଟାଇଲିଶ ବ୍ୟାଟିଂ ଆଉ ଚିତା ପରି ଫିଲ୍ଡିଂ ଆଗରେ ବିରୋଧୀ ଚିତ୍ ହୋଇଯାଆନ୍ତି। ଆଜି ହେଉଛି ସେହି କିମ୍ବଦନ୍ତୀ କ୍ରିକେଟରଙ୍କ ଜନ୍ମଦିନ। 12 ଡିସେମ୍ବର 1981 ମସିହା ଚଣ୍ଡିଗଡ଼ରେ ଜନ୍ମଗ୍ରହଣ କରିଥିଲେ ଯୁବରାଜ ସିଂଟ୍ଟ। ଆଜି ତାଙ୍କୁ 42 ବର୍ଷ ହୋଇଛି। ଯୁବରାଜ ଏମିତି ଜଣେ ଖେଳାଳି ଯେ ଟି-୨୦ ଆଉ ଦିନିକିଆ ବିଶ୍ୱ ବିଜେତା ଦଳର ସଦସ୍ୟ ଥିଲେ। କେବଳ ସଦସ୍ୟ ନୁହେଁ, ଭାରତକୁ ଚାମ୍ପିୟନ କରାଇବାରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଆଉ ଏହି ଦୁଇ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ପାଇଁ ତାଙ୍କ ଅବଦାନକୁ ଭାରତ କେବେ ବି ଭୁଲିବନି। 2007 ମସିହା ଟି-୨୦ ବିଶ୍ୱକପ୍ର ଇଂଲଣ୍ଡ ବିପକ୍ଷ ମ୍ୟାଚ୍, ଯେଉଁ ମ୍ୟାଚ୍ରେ ଯୁବରାଜ ପ୍ରମାଣ କରିଥିଲେ ଯେ ତାଙ୍କୁ କାହିଁକି କୁହାଯାଏ ସିକ୍ସର କିଙ୍ଗ। ସେହି ମ୍ୟାଚ୍ରେ ଯୁବରାଜ ଇଂଲଣ୍ଡର ଦୁର୍ଦ୍ଧର୍ଷ ବୋଲର ଷ୍ଟୁଆର୍ଟ ବ୍ରଡଙ୍କୁ 6ଟି ବଲ୍ରେ 6ଟି ଛକା ମାରି ନିଦ ହଜାଇ ଦେଇଥିଲେ। ଆଉ ଏହି 6ଟି ଛକା ସହ ଯୁବରାଜ ବିଶ୍ୱ ରେକର୍ଡ ମଧ୍ୟ କରିଥିଲେ। କେବଳ ସେତିକି ନୁହେଁ, ସେ ଏହି ମ୍ୟାଚ୍ରେ ଦ୍ରୁତତମ ଅର୍ଦ୍ଧଶତକ ମଧ୍ୟ ହାସଲ କରିଥିଲେ। 12ଟି ବଲ୍ରୁ 50 ରନ୍ କରିଥିଲେ ଯୁବରାଜ। ଏଭଳି ରେକର୍ଡ କରିବାରେ ସେତେବେଳେ ସେ ବିଶ୍ୱର ପ୍ରଥମ ଖେଳାଳି ଥିଲେ। ସେହିପରି 2011 ବିଶ୍ୱକପ୍ରେ ଯୁବରାଜଙ୍କ ଅବଦାନ ଥିଲା ଅତୁଳନୀୟ। ଏହି ବିଶ୍ୱକପ୍ରେ ଭାରତ ବିଶ୍ୱ ବିଜେତା ବନିଥିଲା ଆଉ ଯୁବରାଜ ହୋଇଥିଲେ ମ୍ୟାନ୍ ଅଫ୍ the series. ତାଙ୍କୁ ବିଶ୍ୱକପ୍ ବିଜେତାର ଯୋଦ୍ଧା ବି କହିଲେ ଭୁଲ ହେବନି, କାରଣ କ୍ୟାନ୍ସରରେ ପୀଡ଼ିତ ହୋଇ ବି ସେ ଦଳ ପାଇଁ ଖେଳିବାକୁ ଗୁରୁତ୍ୱ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆର ମିଡିଲ୍ ଅର୍ଡର ବେଶ୍ ଶକ୍ତିଶାଳୀ ଥିଲା। ଏହାର କାରଣ ଥିଲେ ଯୁବରାଜ ସିଂଟ୍ଟ, କାରଣ ସେ 2011 ବିଶ୍ୱକପ୍ରେ ଜବରଦସ୍ତ ଫର୍ମରେ ରହିଥିଲେ। ହେଲେ କ୍ୟାନ୍ସର ଯୋଗୁଁ 2011 ବିଶ୍ୱକପ୍ ପରେ ସେ ଦଳଠୁ ଦୂରରେ ରହିଥିଲେ। ଆଉ ଯେତେବେଳେ ସେ ସୁସ୍ଥ ହୋଇ ଫେରିଥିଲେ, ସେତେବେଳେ ତାଙ୍କ ଫର୍ମ ଆଉ ଫେରିନଥିଲା। ଖରାପ ଫର୍ମ ଯୋଗୁଁ ସେ ଟିମ୍ରେ ବହୁତ ସଂଘର୍ଷ କରିଥିଲେ। ଆଉ 2019 ଜୁନ୍ 10 ତାରିଖରେ କ୍ରିକେଟକୁ ସବୁଦିନ ପାଇଁ ଗୁଡ୍ ବାଏ କହିଥିଲେ। ଏହା ପରଠୁ ନା ଦେଖିବାକୁ ମିଳୁଛି ଯୁବରାଜ ସିଂଙ୍କ ବଡ଼ ବଡ଼ ଛକା, ନା ଷ୍ଟାଇଲିଶ ବ୍ୟାଟିଂ। ଆଜି ଏହି କିମ୍ବଦନ୍ତୀ କ୍ରିକେଟରଙ୍କ ଜନ୍ମଦିନରେ ତାଙ୍କୁ ଦିନାଙ୍କ ଟିଭି ତରଫରୁ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।